ଆଜି ବି ଅନ୍ଧାର ଘରେ ପଡ଼ି ରହିଛନ୍ତି ଡିମିରି ବାରି ଗ୍ରାମବାସୀ। ଗୋଟେ ପଟେ ସରକାର ରାଜ୍ୟର ବିକାଶ ପାଇଁ ଢିଣ୍ଡୁରା ପିଟୁଥିବା ବେଳେ ଏ ଦୃଶ୍ୟ ଦେଖିଲା ପରେ ମନେ ପଡ଼େ ସରକାର କହୁଥିବା ବିକାଶର ଚିତ୍ର କେତେ ଯେ ଭୟଙ୍କର। ଏଠି ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡିମିରିବାରି ଗାଁର କଥା। ଘଞ୍ଚ ଜଙ୍ଗଲ, ନିଛାଟିଆ ବଣ ଭିତରେ ଏହି ଛୋଟିଆ ଗାଁ। ଏହି ଗାଁକୁ ଯିବାକୁ ଏତେ ସହଜ ନୁହେଁ। ଏହି ଗାଁକୁ ଯିବାକୁ ଆମେ କରୁଥିଲୁ ଅକ୍ଳାନ୍ତ ପରିଶ୍ରମ। ରଣପୁରଠାରୁ କିଛି ବାଟ ଗଲା ପରେ ଆରମ୍ଭ ହୋଇଥିଲା ଜଙ୍ଗଲ ଯାତ୍ରା। ବାଟରେ ଗଲାବେଳେ ମନେ ହୁଏ ସତେ ଯେମିତି ଏଇ ନିରୀହ ଜଙ୍ଗଲ ହସି ହସି ଆମକୁ କଥା କହୁଛି ଏବଂ ତାର ଚିଣି ପାଣି ଶବ୍ଦ ଆମ ମନର ଚିନ୍ତାକୁ ପରିବର୍ତ୍ତନ କରୁଛି। ନାନାଦି ପ୍ରକାରର ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ସାଙ୍ଗକୁ କୋଇଲିର କୁହୁ କୁହୁ ଡାକ ମନର ଭାଷାକୁ ସତେ ଯେମିତି ଜାବୁଡ଼ି ଧରିଛି। ଏମିତି କିଛି ବାଟ ଗଲା ପରେ ଆରମ୍ଭ ହୋଇଥିଲା ମାଟି ରାସ୍ତା। ଏହି ମାଟି ରାସ୍ତା ଯେ ଏତେ କଦର୍ଯ୍ୟ, ଶେଷରେ ଗାଡ଼ିରୁ ଓହ୍ଲେଇ ଚାଲିକି ଯିବା ପାଇଁ ଆମେ ବାଧ୍ୟ ହୋଇଥିଲୁ। ବାଟରେ ଗଲାବେଳେ ରାସ୍ତାରେ ଦୁଇ କଡ଼ରେ ଥିବା କଣ୍ଟା ଗଛଗୁଡ଼ିକ ସତେ ଯେମିତି ଆମକୁ ଭିଡ଼ି ଧରିଛି। ଏତେ ବଡ଼ ଜଙ୍ଗଲ ଭିତରେ ଡର ଲାଗିବା ସହିତ ନିଛାଟିଆ ନିଛାଟିଆ ଲାଗୁଥାଏ। କିନ୍ତୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ବେଶ ଉତ୍ସାହିତ ଥିଲୁ। ତେଣୁକରି ଆମକୁ ଡର ଲାଗୁଥିଲେ ବି ଆମେ ଆଗକୁ ଆଗେଇ ଆଗେଇ ଚାଲିଥାଉ। ଶେଷରେ ଲକ୍ଷ୍ୟସ୍ଥଳେ ପହଞ୍ଚିଲା ଆମ ଟିମ୍। ଗାଁକୁ ଦେଖି ଆମେମାନେ ଆଶ୍ଚର୍ଯ୍ୟ ହୋଇଗଲୁ ଏବଂ ଭାବିଲୁ, ଏମାନେ ଏତେ ବଡ଼ ଜଙ୍ଗଲ ଭିତରେ ରହୁଛନ୍ତି କେମିତି ଏବଂ ଖାଉଛନ୍ତି କ'ଣ? ଆମକୁ ଦେଖି ବାହାରେ ଖେଳୁଥିବା ପିଲାମାନେ ଡରିକି ଘରକୁ ପଳାଇଗଲେ ଆଉ ଦାଣ୍ଡ ପିଣ୍ଡାରେ ବସିଥିବା ଲୋକମାନେ ଘରେ କବାଟ ଦେଇଦେଲେ। ଆମେ ସେମାନଙ୍କୁ ଡାକି କିଛି ସମୟ ବୁଝାସୁଝା କଲା ପରେ ଜଣେ ସ୍ତ୍ରୀ ଲୋକ ଆସିଲେ। ଏହାପରେ ପଚାରିଥିଲୁ ଗାଁର ସମସ୍ୟା କଥା। ଏହି ଗାଁକୁ ଆଜି ଯାଏଁ ନା କୌଣସି ଅଧିକାରୀ ଆସିଛନ୍ତି, ନା ସରକାରଙ୍କର କୌଣସି ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚିଛି। ବଣ ଜଙ୍ଗଲ ଭିତରେ ମିଳୁଥିବା ଖାଦ୍ୟକୁ ଖାଇ ଏମାନେ ବଞ୍ଚୁଛନ୍ତି। ସରକାରଙ୍କ ମୋ କୁଡ଼ିଆ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।